Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କ ଅଙ୍ଗନବାଡ଼ି କର୍ମୀ, ତା ସହିତ ସହାୟିକା ଓ ତା ସହିତ ଆଶାକର୍ମୀମାନଙ୍କ ପାଇଁ ଏହି ଖବରଟି ଉଦ୍ଦିଷ୍ଟ ଅଟେ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଏହି ଖବରକୁ ଟିକେ ସେୟାର କରିଦିଅନ୍ତୁ, କାହିଁକି ନା ସେମାନେ ମଧ୍ୟ ସତର୍କ ହୋଇପାରିବେ ଆଗରୁ ବା ଏଇ ଖବର ଜାଣିପାରିବେ ସେମାନେ ମଧ୍ୟ। ଓକେ, ତ ଦେଖନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ ପ୍ରତ୍ୟେକ ଭିଡ଼ିଓ ଗୁଡ଼ାକ ପାଇପାରିବେ, ପ୍ରତ୍ୟେକ ଦିନ ଅପଲୋଡ଼ ହେଉଛି ଏବେ। ତା ସହିତ ଏମିତି ଖବର ଗୁଡ଼ାକ ପାଇକି ଆପଣମାନେ ସତର୍କ ବା ଆଗରୁ ଜାଣିପାରିବେ ସେଇ ଖବର ଗୁଡ଼ାକ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଆଜିର ଭିଡ଼ିଓର ଟପିକ୍ ତ ଆପଣମାନେ ଥମ୍ବନେଲ୍ ଓ ଟାଇଟଲରେ ଦେଖିପାରିଲେ କି କାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ। ତ କାହିଁକି ଆସୁଛନ୍ତି ସେଇଟା ମଧ୍ୟ ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି ତ ଯଦି ଏ ଭିଡ଼ିଓରେ 100ଟି ଲାଇକ୍ ପୂରଣ ହେଇଗଲା, ହେଲେ ମୁଁ କାହିଁକି ଆସୁଛନ୍ତି ସେ ନେଇକି ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଆଜି 1ଟାରେ। ତା ନେଇକି ତା ସହିତ କାହିଁକି ତ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତ ସେ ନେଇକି ଆଜିର ଭିଡ଼ିଓ ରହିଛି। ଆଜିର ଭିଡ଼ିଓରେ ଦେଖିବା କି ପ୍ରଧାନମନ୍ତ୍ରୀ ଆପଣଙ୍କ ପାଇଁ, ମାନେ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ କେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି, ସେ ଭିଡ଼ିଓରେ ଆଜି ଆଲୋଚନା କରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଏବେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ କାମ ଦିଆଯାଇଥିଲା କି ଅଙ୍ଗନବାଡ଼ି କର୍ମୀଙ୍କ ବା ଅଙ୍ଗନବାଡ଼ି ସେଣ୍ଟରରୁ ପ୍ରତ୍ୟେକ ଯେଉଁ ଫର୍ମ ଗୁଡ଼ାକ ବଣ୍ଟନ କରାଯାଇଥିଲା, ତ ସେ ନେଇକି ଗୋଟିଏ ନୂଆ ଖବର ଦେଇଛନ୍ତି ପ୍ରଧାନମନ୍ତ୍ରୀ କି ସେମାନେ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି କି ଧନ୍ୟବାଦ ଜଣାଇ କହିଛନ୍ତି କି ଆପଣମାନଙ୍କ ଦ୍ୱାରା ଏହିସବୁ କାର୍ଯ୍ୟକ୍ରମ ପରିଚାଳିତ ହେଉଛି, ତା ନେଇକି ଆପଣମାନଙ୍କୁ ପୁରସ୍କାର ସ୍ୱରୂପ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କୁ 11,000 ଲେଖାଏଁ ଟଙ୍କା ଦିଆଯାଇପାରେ। ତା ନେଇକି ଆସିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଯଦି ଆପଣମାନେ ଜାଣିନାହାନ୍ତି ଏ ଖବରକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପୁଣି ଥରେ ଏଇ ଭିଡ଼ିଓର ପ୍ରମାଣ ସହିତ ନେଇକି ଆସୁଛି ମୁଁ ସେଇ ଖବର ବା ସେଇ ନ୍ୟୁଜ୍ଟିକୁ। ଓକେ, ତ ଏଇ ନେଇକି କାଲି ବିଶ୍ୱକର୍ମା ପୂଜା ମଧ୍ୟ ଅଛି, ତ ସେ ନେଇକି ସୁଭଦ୍ରା ଯୋଜନା ବିଷୟରେ ଓ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ ସେପ୍ଟେମ୍ବର 17 ତାରିଖରେ। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।